ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ ସେଇଟା ଆମ ମଧ୍ୟବିତ୍ତ ପରିବାର ଲୋକ ଗୋଟେ ଗାଡ଼ି ଚଲାଇବା ପାଇଁ ମଧ୍ୟ ମାର୍କେଟକୁ ଯାଇ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ବି ହେଉଛି। ତାପରେ LPG gas ବି ବଢ଼ିଯାଇଛି। ତାପରେ ଦୈନନ୍ଦିନ ଜୀବନରେ ଆମର ଯେଉଁ କିରାନା ସାମଗ୍ରୀ ଦରକାର ହେଉଛି, ଯେଉଁଟାକି ଆମର ହାଣ୍ଡିଶାଳ ଉପରେ ପୁରା ମାଡ଼ ପକାଉଛି। ତାପରେ ବଜେଟ୍ରେ ଆଉ ସେମିତି କିଛି ଆଖି ଦୃଶିଆ ମଧ୍ୟ ନାହିଁ। ମଧ୍ୟବିତ୍ତ ଶ୍ରେଣୀର ଲୋକ କି କୃଷକମାନଙ୍କ ପାଇଁ ନାହିଁ। କେବଳ ଯେଉଁମାନେ ଶିଳ୍ପପତି ବା ପୁଞ୍ଜିପତି, ସେମାନଙ୍କ ପାଇଁ କିଛି ସୁବିଧା ରହିଛି। ସ୍ୱାସ୍ଥ୍ୟ ଉପରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ନାହିଁ ବଜେଟ୍ରେ।